ରାଜନୈତିକ କିଛି ନାହିଁ, କ'ଣ ଥିବ ମୁଁ ଜାଣିନି। ଆମ ଦଳର କେହି କିଛି ଏମିତି ନାହାନ୍ତି କି ଆମ ସରକାରଙ୍କର କିଛି ସେଥିରେ ସମ୍ପୃକ୍ତି ନାହିଁ।
କିନ୍ତୁ ଆଜ୍ଞା, ବିଜେପିର ସିଧା ଅଭିଯୋଗ ରହୁଛି ଯେ ବିଜେଡି
ଏଇଟା ବିରୋଧୀ ଦଳ ବାଲା ତ ସବୁ କଥା କହିବେ ସିଏ ସେମିତି, କିନ୍ତୁ ସେଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ହେଲେ ଏଇ ଜିନିଷକୁ ଆଲାଉ କରିବେନି। ଜଣେ ନୀତିବାନ ଆଦର୍ଶବାନ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ତେଣୁ ଏଗୁଡ଼ାକୁ ସେ ଘୃଣା କରନ୍ତି ଏବଂ ଯିଏ ଦୋଷ କରିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଦିଆଯିବ।
ମଦ ବ୍ୟବସାୟୀ ଦୀପକ ସାହୁଙ୍କର ଫଟୋ ଟୁକୁନି ସାହୁ।
କିଏ କୁଆଡ଼େ ଯାଇଥିବ, କ'ଣ ଫଟୋ ବାହାରିଥିବ ବୋଲି କ'ଣ ସେଇଟା କହିପାରିବାନି। ସୋସିଆଲ ୱାର୍କରେ କିଏ କୁଆଡ଼େ ଯାଇଥିବ ବାହାର କି କ'ଣ କାମରେ ଫଙ୍କସନ୍ରେ ସେଇଟା ମୁଁ କହିପାରିବିନି, କିନ୍ତୁ ସରକାର ତା ଉପରେ ସେ ନିଷ୍ପତ୍ତି ଠିକ୍ ଭାବରେ ନେବେ ଏବଂ ତାଙ୍କୁ ଯିଏ କରିଛି ଦୋଷ ତାକୁ ନିଶ୍ଚିତ ଦଣ୍ଡିତ କରାଯିବ।
ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଶାସନ ଉପରେ ବିଶ୍ୱାସ।
ସ୍ୱଚ୍ଛ ଶାସନ ଉପରେ ତାଙ୍କର ବହୁତ ନୀତି ଆଦର୍ଶ ଅଛି, ସେ ତାକୁ ନିଶ୍ଚିତ ମାନିବେ। ଆଉ ସଦାବେଳେ ତ ସେ କୁହନ୍ତି, ଆପଣ ଜାଣିଛନ୍ତି, ଆଇନ ତା ବାଟରେ ଯିବ।
ସେଟ୍ ଅଫ୍ କରପ୍ସନ୍ ଆସିଲେ
କରପ୍ସନ୍ ଆସିଲେ ତାକୁ ଦୂର କରାଯିବ, ସେ ଏନକ୍ୱାରି କରାଯିବ, ତାକୁ ଦଣ୍ଡ ଦିଆଯିବ, ନିଶ୍ଚିତ ଭାବିବାର ନାହିଁ।